ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 20 ତାରିଖ ଶନିବାର, ବୈଷ୍ଣବ ସମ୍ମତ ନନ୍ଦୋତ୍ସବ, ସିଂହ 4 ଦିନ, ନବମୀ ତିଥି, ଚନ୍ଦ୍ର ରୋହିଣୀ ନକ୍ଷତ୍ର, ବୃଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 31 ମିନିଟ୍ 29 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 8 ମିନିଟ୍ 7 ସେକେଣ୍ଡ। ଯୋଗିନୀ ପୂର୍ବେ ରାତ୍ରି 12 ଘଟିକା 35 ମିନିଟ୍ ଗତେ ଉତ୍ତରେ। ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ରାତ୍ରି 4 ଘଟିକା 53 ମିନିଟ୍ ଗତେ ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ପୂର୍ବ ଭାଦ୍ର, ରେବତୀ, ଦ୍ୱିଜା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତବାର। ଦିବା 7 ଘଟିକା 6 ମିନିଟ୍ ମଧ୍ୟ 4 ଘଟିକା 32 ମିନିଟ୍ ଗତେ, 6 ଘଟିକା 8 ମିନିଟ୍ ମଧ୍ୟ କାଳବେଳା, 1 ଘଟିକା 22 ମିନିଟ୍ ଗତେ, 2 ଘଟିକା 57 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 7 ଘଟିକା 32 ମିନିଟ୍ ମଧ୍ୟ 4 ଘଟିକା 6 ମିନିଟ୍ ଗତେ, 5 ଘଟିକା 25 ମିନିଟ୍ ମଧ୍ୟ କାଳରାତ୍ରି, ମୃତେ ପାଦଦୋଷ। ଅଦ୍ୟ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲାଉ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ଧୈର୍ଯ୍ୟ ଧରି କାମ କରନ୍ତୁ, ସବୁ ଅଶାନ୍ତି ଦୂର ହୋଇଯିବ। ବ୍ୟାଙ୍କରେ ଋଣ ସମ୍ବନ୍ଧୀୟ କୌଣସି କାମ ଆଜି ପୂରା ହେବ। ବୃଷ ରାଶି, ଚାକିରି ବୃତ୍ତିରେ ଆଶାଜନକ ପରିଣାମ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଘରେ କୌଣସି ବିବାଦ ହୋଇପାରେ। ମିଥୁନ ରାଶି, ସକାରାତ୍ମକ ଶକ୍ତିରେ ଭରପୁର ରହିବେ। ସମାଜରେ ଆପଣଙ୍କ ଯଶଖ୍ୟାତି ବଢ଼ିବ। ଆଜି ବାଣିଜ୍ୟରେ ନିଜ ମତରେ ଅନ୍ୟମାନଙ୍କୁ ସହମତ କରାଇ ନେବେ। କର୍କଟ ରାଶି, ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଜି କଥା ହେବେ। ଛାତ୍ରଙ୍କୁ ଯଥେଷ୍ଟ ସଫଳତା ମିଳିବ। ସିଂହ ରାଶି, ଅଫିସରେ କୌଣସି କାମରେ ବାଧା ଉତ୍ପନ୍ନ ହୋଇପାରେ। ଭାଗିଦାରୀରେ କରୁଥିବା କାମରୁ ଆପଣଙ୍କୁ ଲାଭ ମିଳିବ। ଆଜି ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। କନ୍ୟା ରାଶି, ନିଜ ଚେଷ୍ଟାରେ ସକାରାତ୍ମକ ଫଳ ପାଇବେ। ପରିବାରରେ ସୁଖଦ ବାତାବରଣ ରହିବ। ଆଜି ପ୍ରେମିକ ପ୍ରେମିକାଙ୍କ ଲାଗି ସୁଖଦ ସମୟ ମିଳିବ। ତୁଳା ରାଶି, ବିଶେଷ କାମ ପ୍ରଥମେ ସମାପ୍ତ କରିବେ। କୌଣସି ନୂଆ ସ୍ରୋତରୁ ଆପଣଙ୍କୁ ଧନ ଲାଭ ହେବ। ଆଜି ସାଥୀଙ୍କ ଭାବନାକୁ ବୁଝିପାରିବେ। ସମ୍ବନ୍ଧରେ ମଧୁରତା ରହିବ। ବିଛା ରାଶି, କୌଣସି କାମ ପାଇଁ ପ୍ରସ୍ତୁତ କରିଥିବା ଯୋଜନା ସଫଳ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଘରେ ସନ୍ତୋଷ ଭରା ଦିନଟି ଅତିବାହିତ କରିବେ। ଧନୁରାଶି, ଆପଣଙ୍କ ସମ୍ମୁଖକୁ ଭଲ ଅବସର ଆସିବ। ବିବାହ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ମକର ରାଶି, କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ପରିଜନଙ୍କ ସହିତ ଗମ୍ଭୀର ବିଷୟରେ କଥା ହେବେ। ପ୍ରେମ ଜୀବନ ଆଜି ଭଲ ରହିବ। କୁମ୍ଭ ରାଶି, ଧୈର୍ଯ୍ୟ ଧରି କାମ କରନ୍ତୁ। ଅଚାନକ ଧନ ଲାଭ ହେବ। ସନ୍ତାନର ଉନ୍ନତି ସୁନିଶ୍ଚିତ ହେବ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ଭଲ ରହିବ। ମୀନ ରାଶି, ଜୀବନକୁ ଉତ୍କୃଷ୍ଟ କରିବା ପାଇଁ କିଛି ନୂଆ ରଚନାତ୍ମକ କରିବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରୀତିକର ରହିବ।